ନମସ୍କାର ବନ୍ଧୁଗଣ, ଟ୍ୟୁସନ୍ ଗୁରୁଜୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଇଂଲିଶ ଗ୍ରାମାରର ପ୍ରଥମ ଅଧ୍ୟାୟର ଆକ୍ଟିଭିଟି ଗୁଡ଼ା କରିବା ଆଉ ତା ସାଙ୍ଗରେ ଦେଖିବା ଗ୍ରାମାର ବି ଭଲ ଭାବରେ ଏକ୍ଜାକ୍ଟଲି କ'ଣ କେମିତି ହେଉଛି ସେ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା। ତ ପାର୍ଟ ଅଫ୍ ସେଣ୍ଟେନ୍ସ ଅଛି ଆମ ଚାପ୍ଟର ୱାନ୍ରେ, ନବମ ଶ୍ରେଣୀର ଇଂଲିଶ ଗ୍ରାମାରରେ part of sentence, part of a sentence ୟାନି sentence ଯେଉଁ ବାକ୍ୟ ଆମେ ଗଠନ କରୁ, ବାକ୍ୟ ଏକ୍ଜାକ୍ଟଲି କ'ଣ, ତ ତା ମଧ୍ୟରେ କେଉଁ କେଉଁ ଜିନିଷ ଗୁଡ଼ା ଅଛି ସେସବୁ ବିଷୟରେ ଆଜି ଆମେ ପଢ଼ିବା। ତ ଆକ୍ଚୁଆଲି ଫାଷ୍ଟରୁ ଯେଉଁ ଲେଖା ହେଇଛି ଏଠି ଦେଖ, "We express our ideas, feelings, views, etcetera." ତ କୋଉଠି ଆମେ ଏଇ ସବୁ ଜିନିଷ ଗୁଡ଼ା ମାନେ ଆଇଡ଼ିଆ ହେଲା ଆମର, ଫିଲିଂ ଅନୁଭବ ହେଲା, ଭ୍ୟୁଜ୍ ମାନେ ଆମର ଅଭିପ୍ରାୟ ହେଲା, ଦେଖିବାର ଶୈଳୀ ହେଲା, ଏସବୁ ଜିନିଷ ଗୁଡ଼ା ଆମେ କୋଉଠି ଏକ୍ସପ୍ରେସ୍ କରୁ, ମାନେ କୋଉଠି ଆମେ ଜଣାଉ ଦେଖାଉ, ସେଟା ସେଣ୍ଟେନ୍ସରେ, ଇନ୍ ସେଣ୍ଟେନ୍ସ, ବାକ୍ୟରେ ଏସବୁ ଜିନିଷ ଗୁଡ଼ା ଆମେ ଚେଷ୍ଟା କରୁ। ଚେଷ୍ଟା ମାନେ ଗୋଟେ ଯୋଉ ବାକ୍ୟ ଯୋଉ ଗଠନ କରୁ, ସେ ବାକ୍ୟରେ ଏଇ ଯୋଉ ଆମର ଆଇଡିଆସ୍ ଥାଏ, ଫିଲିଙ୍ଗସ୍ ଥାଏ ଏବଂ ଭ୍ୟୁଜ୍ ଥାଏ, ହେଲା। ତ sentence made up of words, ଗୋଟେ ଯୋଉ ସେଣ୍ଟେନ୍ସ ଥାଏ ସେଇଟା କ'ଣ ହୁଏ, ମାନେ ଶବ୍ଦର ସମାହାରରେ ହିଁ ବାକ୍ୟ ଗଠନ ହୁଏ, ରାଇଟ୍? ସେଇଟା ସେ କହୁଛି, ଶବ୍ଦର ସମାହାରରେ ବାକ୍ୟ ଗଠନ ହୁଏ, ହେଲା। ତ ଏବେ ଆମେ ଟିକେ ଏଇଟା ବଡ଼ କରିଦେବା, ସୋ that ତମମାନଙ୍କୁ ଦେଖିବାକୁ ଇଜି ହେବ। ସିଙ୍ଗଲ ପେଜ୍ ରଖିବା ଏ ଜିନିଷଟା। ଓକେ, I Hope ତମମାନଙ୍କୁ ଏବେ ଭଲ ଦେଖାଯାଉଥିବ। ଓକେ, ହଁ, ଏବେ ଦେଖ, ତ ଏଇଟା କୁହାହଉଛି, ଏଇଟା ଯେମିତି ଏଇଟା କୁହାହେଲା କି there are, okay, meaningful expression ହେଲା। ତାପରେ ସେ କହୁଛି ଆମେ ଆକ୍ଟିଭିଟି ୱାନ୍ଟା ଗୋଟେ କରିବା। ଆକ୍ଟିଭିଟି ୱାନ୍ରେ କ'ଣ କହିଛି କି there are some words in table, ମାନେ ଗୋଟେ ଟେବୁଲରେ ୱାର୍ଡସ୍ ମାନେ ଅଛି, ଶବ୍ଦ ମାନେ ଅଛି। ଆମକୁ କ'ଣ କରିବାକୁ ଅଛି? You have to join, ଆମକୁ ତାକୁ ଜଏନ୍ କରିବାର ଅଛି, join them suitably by drawing a line, ମାନେ ଗୋଟେ ମାନେ କ ସ୍ତମ୍ଭକୁ ଖ ସ୍ତମ୍ଭରେ ଆମକୁ ମିଶାଇବାର ଅଛି, to make a meaningful expression, ଗୋଟେ ଭଲ ଏକ୍ସପ୍ରେସନ ଦେବାର ଅଛି ଆମକୁ, ମାନେ ଏକ୍ଜାକ୍ଟଲି ବାକ୍ୟଟା କିପରି ଠିକ ହେବ। କାହିଁକି ଆମେ ଏମିତି ତ କରିପାରିବା ନା କୌଣସି ଜିନିଷ, ମାନେ ଗୋଟେ ଶବ୍ଦ ଅଛି, ତାକୁ ଜବରଦସ୍ତି ଆମକୁ ବାକ୍ୟ ଗଢ଼ିବାର ଅଛି କହିକି ଆଉ ଗୋଟେ ଶବ୍ଦ ଜବରଦସ୍ତି ଆମେ ତାକୁ ଯୋଡ଼ି ପାରିବାନି, ରାଇଟ୍? ତ ଗୋଟେ ମିନିଂଫୁଲ ସେଣ୍ଟେନ୍ସ ହଉଥିବା କଥା ସେଇଟା। ତ ସେଇ ଜିନିଷଟା କହିଛି, then write the complete sentence. ତାପରେ ସେ କହୁଛି କି ତାପରେ ମାନେ ୱାନ୍ସ କଲା ଉତାରୁ, ୱାନ୍ସ ମାନେ ତମ ଲାଇନ୍ ମାନେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ୟା କଲମ ସାଙ୍ଗରେ କଲମ ବି କଲା ଉତାରୁ ତମେ ତାକୁ ଗୋଟେ ଲାଇନ୍ ଲେଖିବ। One is done for you, ଗୋଟେ ଆମ ପାଇଁ ଏକ୍ଜାମ୍ପଲ ସେ ଦେଇଦେଇଛି। ଦେଖ, ଲାଇକ୍ ଏମିତି ଯେ କହିଛି କି the boy is intelligent, ମାନେ ଏଇ ଜାଗାରେ ଦେଖ, the boy is popular hockey player ବି ହୋଇପାରିଥାନ୍ତା, କିନ୍ତୁ ଆମ ପାଖରେ ଅଲରେଡି ପାଞ୍ଚଟା ସେଣ୍ଟେନ୍ସ ଅଛି, ପାଞ୍ଚଟା ସେଣ୍ଟେନ୍ସ ଅଛି, ରାଇଟ୍? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏମିତି ପାଞ୍ଚଟା ଅଛି। ତ ଆମକୁ କରିବାର ଅଛି କି କୋଉ ଜିନିଷଟା କୋଉ ସାଙ୍ଗରେ ଲାଗିବ। କାହିଁକି the boy is popular hockey player ହେଲାନି? କାହିଁକି ନା ଏହି କଲମ ଏରେ ଆଉ ଏକ ଏମିତି ଜିନିଷ ଅଛି ଯୋଉଟା କି ୟା ସାଙ୍ଗରେ ବେଶୀ ପରଫେକ୍ଟଲି ମ୍ୟାଚ୍ କରୁଛି, ମାନେ is popular hockey player ସାଙ୍ଗରେ ବେଶୀ ପରଫେକ୍ଟଲି ମ୍ୟାଚ୍ କରୁଛି, ହେଲା। ତ the boy is intelligent, ମାନେ ସେଇ ବାଳକଟା ବହୁତ ବୁଦ୍ଧିମାନ ଗଲା। ତାପରେ ଦ ଚାଇନିଜ କ'ଣ ହେବ? The Chinese is popular hockey player, କିଛି ଭଲ ଶୁଭୁଛି? ଭଲ ଶୁଭା ଯାଉନି। The Chinese provide us with oxygen, ମାନେ ଚାଇନିଜ ଗୁଡ଼ା କ'ଣ ଆମକୁ ଅକ୍ସିଜେନ ଦିଅନ୍ତି, ପ୍ରୋଭାଇଡ କରନ୍ତି ନା? ହବନି ଏଇଟା। The Chinese feed on grass, ଆରେ ଚାଇନିଜ ମାନେ କ'ଣ ଘାସ ଖାଆନ୍ତି? ସେଇଟା ବି ହବନି। ତ କ'ଣ ହେଇପାରେ? The Chinese are very industrious, ହଁ, ଏଇଟା ଠିକ ଲାଗୁଛି। ମାନେ ଚାଇନିଜ ଗୁଡ଼ା ବହୁତ କଳକାରଖାନା ଟାଇପର ଜିନିଷ ଗୁଡ଼ା ତାଙ୍କ ପାଖରେ ବହୁତ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ରେ ସେମାନେ ବହୁତ ପାରଙ୍ଗମ। ତ ଆର୍ ଭେରି ଇଣ୍ଡଷ୍ଟ୍ରିୟସ୍, ତାଙ୍କ କଳକାରଖାନା ଟାଇପର ଜିନିଷ ଗୁଡ଼ା ସେମାନେ ବେଶୀ କରନ୍ତି, ଏଇଟା ହେଇପାରିବ। ତାପରେ କ'ଣ ଅଛି? ଦିଲୀପ ତିର୍କି। ଦିଲୀପ ତିର୍କି କ'ଣ ହେଇପାରିବ? Dilip Tirkey is popular hockey player, ହଁ, ଆମେ ଜାଣୁ, ସେ ଆମ ମାନେ ଓଡ଼ିଶାର ଆଉ ଭାରତର ମଧ୍ୟ ବହୁତ ଗୋଟେ ପ୍ରସିଦ୍ଧ ହକି ପ୍ଲେୟର ଅଟନ୍ତି। ତ ଏଇଟା ଆମେ କଲେ କଲେ ଯାଇକି ଏଠି ମିକ୍ସ କରିଦେବା, ମାନେ ଏଠି ଆମେ ହେଇଗଲା। ତ Dilip Tirkey is popular hockey player. ତାପରେ ଟ୍ରିସ୍ କ'ଣ କରେ? ଆମ ପାଖରେ ଆଉ ବର୍ତ୍ତମାନ ଦିଟା ଅପସନ୍ ଅଛି, ଗୋଟେ ହେଲା ଫିଡ୍ ଅନ୍ ଗ୍ରାସ୍ ଆଉ ଗୋଟେ ହେଲା provide us with oxygen. Trees କ'ଣ ଘାସ ଖାଆନ୍ତି? ଫିଡ୍ ମାନେ ଖାଇବ, ମାନେ ଫିଡ୍ ଅନ୍ ଗ୍ରାସ୍ ତ ହେଇପାରିବନି। ତ କ'ଣ ହେଇପାରିବ? Trees provide us with oxygen, ହଁ, ଟ୍ରିସ୍ ଆମକୁ ଅକ୍ସିଜେନ ଦିଅନ୍ତି। ଗୁଡ୍, ଏଇଟା ହେଇଗଲା ଆମର। ତାପରେ ନେକ୍ସଟ କ'ଣ ଅଛି? The cows feed on grass, ଏଇଟା ତ ହବ। ଆଉ ଗୋଟିଏ ସାଙ୍ଗରେ ଗୋଟିଏ ମ୍ୟାଚ୍ କରିବାର ଅଛି। ଲାଷ୍ଟ ଏଇଟା ବଞ୍ଚିଗଲା, ମାନେ ଗାଈ ଗୁଡ଼ା ଘାସ ଖାଆନ୍ତି, ଫିଡ୍ ହେଲା। ତ ଏଇଠି ଗୋଟେ ତୁମକୁ ବହୁତ ବଢିଆ ଜିନିଷ ମୁଁ କହିବି ଏବେ, ଯୋଉଟା କି ସେ କହିଛି। ଏଇ ଜିନିଷ ଗୁଡ଼ା ତମେ ଲେଖିବ ଖାତାରେ, ଏସବୁ ଜିନିଷ ଗୁଡ଼ା ତମେ ଭିଡ଼ିଓକୁ ପଜ୍ କରିକି ଲେଖିବ, ମାନେ ତମ ବୁକ୍ ବି ଯଦି ଅଛି, ବୁକ୍ ସାଙ୍ଗରେ ତମ ପେନସିଲରେ ଏଇଟା କରିଦିଅ, ତାପରେ ଲେଖିବ। ଏ ଗୋଟେ ବହୁତ ବଢିଆ ଜିନିଷ କହିଛି ଦେଖ, the part is in column A are called subject. ଏଇଟା ତମେ ଜାଣିଛ।
କି ଆମ ଯୋଉ ସେଣ୍ଟେନ୍ସରେ ମାନେ ସବଜେକ୍ଟ କୋଉଟା ଥାଏ, ଯୋଉ ସେଣ୍ଟେନ୍ସ ଆମେ ଯାହା ବିଷୟରେ କଥାବାର୍ତ୍ତା ହଉ, ସେଇଟା ହଉଛି ସବଜେକ୍ଟ ହେଲା। ତାପରେ ପ୍ରେଡିକେଟ୍ ଥାଏ ଗୋଟେ, ଏଇଟା ବି ତମେ ଜାଣିଛ, ତମ ମାନେ ପ୍ରିଭିୟସ୍ କ୍ଲାସରେ ପଢିଥିବ। ଯଦି ତମେ ଜାଣିନ, ତାହେଲେ ମୋତେ କମେଣ୍ଟରେ କୁହ, ସାର୍ ଆମେ ସବଜେକ୍ଟ ପ୍ରେଡିକେଟ୍ ବିଷୟରେ ଜାଣିବାକୁ ଚାହୁଁଛୁ ଏକ୍ଜାକ୍ଟଲି କ'ଣ, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ତମ ପାଇଁ ବନେଇବି। ତ ପ୍ରେଡିକେଟ୍ଟା କ'ଣ? ସବଜେକ୍ଟ ଇଲାବା ସେଣ୍ଟେନ୍ସରେ ଯୋଉ ସବୁ ଜିନିଷ ଗୁଡ଼ା ଥାଏ, ସେଟା ହେଉଛି ପ୍ରେଡିକେଟ୍। ଆଉ ପ୍ରେଡିକେଟ୍ର ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତମକୁ ଟିକେ କହିଦେଉଛି। ପ୍ରେଡିକେଟ୍ ଆକ୍ଚୁଆଲି ତମ ଯଦି ମାନେ ସେଣ୍ଟେନ୍ସରେ ସବଜେକ୍ଟ ହେଲା ବା ମାନେ ଯୋଉ ପାର୍ଟଟା ଥାଏ, ସେଇ ପାର୍ଟରେ ଭର୍ବ ସାଙ୍ଗେ ପ୍ରେଡିକେଟ୍ ଥାଏ, ମାନେ ଭର୍ବ ଯେମିତି ହେଲେ ବି ରହିବ। ଯେମିତି ଦେଖ, "The boy is intelligent." Is ଆମର ହେଲ୍ପିଂ ଭର୍ବ ହେଲା, ଆଉ ଇଣ୍ଟେଲିଜେଣ୍ଟ ହେଲା ଗୋଟେ, ଏଇଟା ହେଲା "The boy is intelligent", କିନ୍ତୁ ହେଲ୍ପିଂ ଭର୍ବ ରହିପାରିଲା। "The Chinese are very industrious." Are ବି ଗୋଟେ ଦେଖ ଆମର ମାନେ ହେଲ୍ପିଂ ଭର୍ବ ହିସାବରେ ଯାଇଛି। "Dilip Tirkey is a popular hockey player." Is ବି ଗୋଟେ ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ସାଙ୍ଗରେ ଅଛି ପ୍ରେଡିକେଟ୍। ତ ଏଇ ସବୁ ଜିନିଷ ଗୁଡ଼ା ହଉଛି କଲମ ବି ଯେତେ ବି ଅଛି ସବୁ ପ୍ରେଡିକେଟ୍। ଆଉ ଦେଖ, ପ୍ରେଡିକେଟ୍ରେ ତମର ଭର୍ବ ଯେମିତି ମାନେ ଗୋଟେ ଲାଇକ୍ ହେଲ୍ପିଂ ଭର୍ବ ଟାଇପର ଜିନିଷ ହେଲା, ତାପରେ ତୁମର ମେନ୍ ଭର୍ବ ହେଲା, ଯେମିତି ହେଲେ ବି ପ୍ରେଡିକେଟ୍ରେ ରହିବ ହେଲା। ତାପରେ "The cows feed on grass." Feed ହେବା ଏଠି ଆମର ଭର୍ବ ହେଲା, ରାଇଟ୍? ତାପରେ କ'ଣ କୁହାଯାଉଛି? Trees provide us with oxygen. Provide ବି ଏଠି ଆମର ଭର୍ବ ହେଲା, ରାଇଟ୍? ତ ପ୍ରେଡିକେଟ୍ ଯୋଉ ପାର୍ଟଟା ଥାଏ, ସେହି ସମୟ ମାନେ ସେହି ପାର୍ଟରେ ଆମର ଭର୍ବ ଯେମିତି ହେଲେ ବି ରହିବ। ତ ଏଇ ଜିନିଷଟା ସେ କହିଥିଲା, subject, the part is in column A are called subjects and the parts in column B are predicate. ତ ସବଜେକ୍ଟ ପ୍ରେଡିକେଟ୍ ଯଦି ତମେ ଜାଣିପାରୁନ, ତାହେଲେ ମୋତେ କହିବ, ମୁଁ ଆଉ ଗୋଟେ ଭିଡ଼ିଓ ତା ପାଇଁ ତିଆରି କରିବି। ଏନିୱେ, ତାପରେ ଆମେ ସେକେଣ୍ଡ ଆକ୍ଟିଭିଟିକୁ ଯିବା ଏବେ ହେଲା। ଏଠି କ'ଣ କୁହାଯାଇଛି ଦେଖ, "Take care when framing a sentence." ତମେ ଯେତେବେଳେ ଗୋଟେ ସେଣ୍ଟେନ୍ସ ତିଆରି କରୁଛ, ଟେକ୍ କେୟାର, ବହୁତ ଭଲ ମାନେ ଭଲ ଭାବରେ ଯତ୍ନ ନିଅ, ଦେଖିକି କର। "Look at the word order." ମାନେ କୋଉ ୱାର୍ଡ କୋଉ ଜାଗାରେ ଲାଗୁଛି ସେଇଟା ଦେଖ। ୱାର୍ଡ ଅର୍ଡରଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ସବୁ ମାନେ ସେଣ୍ଟେନ୍ସର ମାନେ ମିନିଂ ହିଁ ଚେଞ୍ଜ ହୋଇଯାଏ ହେଲା। ଯେମିତିକି ଏଠି "Is Indrani a classical singer?" Indrani is a classical singer, it's okay. ଏଟା କ୍ୱେଶ୍ଚନ ପଚାରିଛି, but the following patterns are not acceptable. "Classical is Indrani a singer?" ଏମିତି କିଛି ବି ଲେଖି ତମେ ପାରିବନି। Like "classical is Indrani a singer" କିଛି ବୁଝଉଛି? କିଛି ବି ବୁଝଉନି। ୟା ଫିର "ସିଙ୍ଗର କ୍ଲାସିକାଲ ଇନ୍ଦ୍ରାନୀ is", କିଛି ବୁଝଉନି। ମାନେ କୋଉଟା ଭର୍ବ କୋଉଠି ଅଛି, ମାନେ ସବଜେକ୍ଟ କୋଉଠି ଅଛି, ମାନେ ତାର କିଛି ବି ଠିକ ବୁଝଉନି ହେଲା। ତ ଏଇଟା ଏହି ଇମ୍ପୋର୍ଟାଣ୍ଟ ଜିନିଷ କହିଛି କି ଯେତେବେଳେ ବି ତୁମେ ଗୋଟେ ସେଣ୍ଟେନ୍ସ ଆରେଞ୍ଜ କରୁଛ, ମେକ୍ ସିଓର ୱାର୍ଡସ୍ ଗୁଡ଼ା ପ୍ରପରଲି ଆରେଞ୍ଜ ହେଇକି ଅଛନ୍ତି ଇନ୍ ଏ ପର୍ଟିକୁଲାର ଅର୍ଡର। ଏଇ ଜିନିଷଟା କହିଛି। ତାହେଲେ ଆମ ଆକ୍ଟିଭିଟି ଟୁଟା କରିବା। ଆକ୍ଟିଭିଟି ଟୁରେ କ'ଣ ଅଛି? ହଁ, ଆକ୍ଟିଭିଟି ଟୁଟା ଗୋଟେ ବହୁତ ବଢ଼ିଆ ମାନେ ଆମର ଆକ୍ଟିଭିଟି। ଏଇଟା ଦେଖ, ଫାର୍ଷ୍ଟ କହିଛି, "Are you waiting for her?" Are you, ଏଇଟା ଗୋଟେ କ୍ୱେଶ୍ଚନ୍ସ ମାର୍କ ଅଛି। କ୍ୱେଶ୍ଚନ୍ସ ମାର୍କ ଅଛି ମାନେ ଡେଫିନେଟଲି ଫାର୍ଷ୍ଟରୁ ଆମର ମାନେ ହେଲ୍ପିଂ ଭର୍ବ ହିଁ ଆସିଯିବ, କାହିଁକିନା ହେଲ୍ପିଂ ଭର୍ବରୁ ହିଁ କ୍ୱେଶ୍ଚନ୍ ଫ୍ରେମିଂ ହେଉଛି। ତ ସେଥିପାଇଁ ସେ ଏକ୍ଜାମ୍ପଲ ବି ଦେଇଦେଇଛି କି ଆର୍ ଆସିଗଲା। ତାପରେ କାହା ବିଷୟରେ କାହାକୁ ସେ କହୁଛି? Are you, ତାପରେ ବାହାର ଆସିଗଲା ୱେଟିଂ ଫର୍ ହାର ହେଲା। ଏଠି ଜିନିଷଟା ଏମିତି ହେଲା, "Are you waiting for her?" ତାପରେ ଦେଖ, ସେକେଣ୍ଡ ଜିନିଷଟା କ'ଣ କହୁଛି? "He song listening this is to not." ମାନେ ଆମକୁ ସଜେଇବାର ଅଛି, ତ କିପରି କରିବା? Song listening this is, first ଆମକୁ ଦେଖ, ଏଠି ଆମର ଲାଇକ୍ ସବଜେକ୍ଟ କୋଉଟା ହେବ? ସବଜେକ୍ଟ କୋଉଟା ଅଛି? ହି ଅଛି, ହି ଅଛି, ରାଇଟ୍? ତ ହି ସାଙ୍ଗରେ ଆମକୁ ଗୋଟେ ମାନେ ଭର୍ବ, ତ ତା ସାଙ୍ଗରେ ଗୋଟେ ଭର୍ବ ରହିବ ନା, ହେଲ୍ପିଂ ଭର୍ବ ରହିବ। ତ କିଏ ରହିବ? ଇଜ୍ ରହିବ। ତାପରେ କିଏ ରହିବ? ଇ ସାଙ୍ଗରେ ନଟ୍ ଯଦି ସେଣ୍ଟେନ୍ସରେ ଅଛି, ତ ନେଗେଟିଭ not ତ ମାନେ ଭର୍ବ ସାଙ୍ଗରେ ହିଁ ରହେ, ହେଲ୍ପିଂ ଭର୍ବ ସାଙ୍ଗରେ ରହେ। ତ ନଟ୍ ରହିଲା, is not. Not ପରେ ତାପରେ ଆସିଯିବ କ'ଣ? ତାପରେ ଆମର ଭର୍ବ ମାନେ ମେନ୍ ଭର୍ବଟା ଆସିଯିବ। ମେନ୍ ଭର୍ବଟା କିଏ ଅଛି? ଲିସନିଂ। Is not listening. କାହାକୁ ସେ ଲିସନିଂ କରୁନି? ଟୁ this song. ସଙ୍ଗଟା ଲାଷ୍ଟକୁ ଆସିବ ହେଲା। ଟୁ this song first ଆସିବ। ଦେଖ, ଫାଷ୍ଟ ସେମିତି କରିବ, ଫାଷ୍ଟ ସବଜେକ୍ଟ କରିବ, ତାପରେ ହେଲ୍ପିଂ ଭର୍ବ ମାନେ ଗୋଟେ ହେଲ୍ପିଂ ଭର୍ବ ଆସିଯିବ। ନଟ୍ ଯଦି ଥିବ ବୋଲେ ନଟ୍ ତା ସାଙ୍ଗରେ ଆସିବ, is not. ତାପରେ ମେନ୍ ଭର୍ବଟା ଆସୁଛି, ଲିସନିଂ ଟୁ this song ହେଲା। ଏଇ ଜିନିଷଟା ତମେ ଲେଖିଦେବ ଖାତାରେ। ଆଉ ଥରେ କହିଦଉଛି, ଫାଷ୍ଟରୁ ଆସିବ ହି, ତାପରେ ଆସିବ ହେଲ୍ପିଂ ଭର୍ବ is, ତାପରେ not listening to this song. ତାପରେ ଦେଖ, ଥାର୍ଡରେ କ'ଣ ଅଛି? ଥାର୍ଡରେ ଅଛି "Have for you cooked I not?" Definitely first ଆମକୁ ସବଜେକ୍ଟ ଗୁଡ଼ା ତୁମେ ବାଛ। ଫାଷ୍ଟ ସବଜେକ୍ଟ କୋଉଟା ହେବ? ଫାଷ୍ଟ ଆମର ସବଜେକ୍ଟ ହେବ ଆଇ ହେବ। ଏଠି I subject ହେବ ନା, ପରେ ଆମକୁ ଗୋଟେ ମାନେ ହେଲ୍ପିଂ ଭର୍ବ ଖୋଜିବାର ଅଛି। କୋଉଟା ଅଛି ଆମର? Have ଅଛି, have ଆସିଗଲା। I have, have ସାଙ୍ଗରେ not ରହିବ, I have not ହେଲା। ତା ସାଙ୍ଗରେ ମାନେ ମେନ୍ ଭର୍ବ ରହିବ। ମେନ୍ ଭର୍ବଟା କୋଉଟା? Cooked. I have not cooked କାହା ପାଇଁ? For you, for you, for you, for you last କୁ ହେବ। I have not cooked for you ହେଲା। ତାପରେ 4 ନମ୍ବର ଦେଖ କ'ଣ ଲେଖା ହେଇଛି। 4 ନମ୍ବରରେ ଆମର ମାନେ ସବଜେକ୍ଟଟା କୋଉଟା ହେବ, କାହା ବିଷୟରେ ଗୋଟେ ଏ ହି ଟଲ୍ ବୟ, ଗୋଟେ ଟଲ୍ ବୟ ବିଷୟରେ କଥା ହୁଆ ହେଇଛି, ରାଇଟ୍? ଟଲ୍ ବୟ ବିଷୟରେ କଥା ହୁଆ ହେଇଛି। ତ ଆମର ଏଠି ସବଜେକ୍ଟଟା କୋଉଟା? ହି, ହି ଆସିବ। ତାପରେ ଆମର ହେଲ୍ପିଂ ଭର୍ବ is, ତାପରେ a, he is a tall boy ହେଲା। ଏଇଟା ତ ବହୁତ ଇଜି ଥିଲା। ତାପରେ ଆମେ ଦେଖ 5 ନମ୍ବର କ'ଣ କହୁଛି। 5 ନମ୍ବର କହୁଛି nation is the our Gandhiji father of. ତ ଏଠି ଗାନ୍ଧିଜୀ ବିଷୟରେ କଥା କୁହାଯାଇଛି ହେଲା, ଗାନ୍ଧିଜୀଙ୍କ ବିଷୟରେ କଥା କୁହାଯାଇଛି। ତ କ'ଣ କଥା ହେଇଛି? ଗାନ୍ଧିଜୀ। ତ ଆମେ ଫାଷ୍ଟରୁ ଗାନ୍ଧିଜୀକୁ ରଖିଦେବା ହେଲା। ଗାନ୍ଧିଜୀ ପରେ କ'ଣ ଆସିବ? ଆମକୁ ଗୋଟେ ହେଲ୍ପିଂ ଭର୍ବ ଖୋଜ, କୋଉଟା ଅଛି ହେଲ୍ପିଂ ଭର୍ବ? Is ଅଛି। Is କୁ ମାନେ ଲଗେଇ ଦିଅ ଗାନ୍ଧୀ ସାଙ୍ଗରେ, ଗାନ୍ଧିଜୀ is. ତ କ'ଣ ଗାନ୍ଧିଜୀ ପରେ କ'ଣ? ଗାନ୍ଧିଜୀ ପରେ କ'ଣ ଅଛି? ଫାଦର ଅଛନ୍ତି, ଫାଦର ଆଉ ନେସନ ଅଛନ୍ତି। ତ ଫାଦର ଅଫ ଆୱାର ନେସନ ହୁଏ, ଆଉ ଏଇଟା ତମେ ଜାଣିଛ। Gandhiji is the father of our nation ହେଲା। ଏଇଟା ଏମିତି ହେବ। ଫାଷ୍ଟ ଦେଖ, ଗାନ୍ଧିଜୀକୁ ମୁଁ ରଖିଲି ସବଜେକ୍ଟ ହେଲା, ତାପରେ ଆମର ଭର୍ବ ରହିଲା is ରହିଲା ହେଲା, ତାପରେ ଗାନ୍ଧିଜୀ is, ତାକୁ ଆମକୁ ମାନେ ପ୍ରେଡିକ୍ଟ ମାନେ କ'ଣ କୁହାଯାଇଛି? ଫାଦର ଅଫ ନେସନ କୁହାଯାଇଛି। ଫାଦର ଅଫ ନେସନ ତ ଗୋଟେ ୱାର୍ଡ, ତ କାହାର ଫାଦର ଅଫ ନେସନ? ଆୱାର ହେଲା। ଗାନ୍ଧିଜୀ ଆଉ is hour ହେଇଗଲା। ତ ତମକୁ ଦ ବାକି ରଖିବାର ଅଛି। ଦ କୋଉଠି ଲଗେଇବା? ଗାନ୍ଧିଜୀ is ପରେ ପରେ ଦ ଆସିବ ଆର୍ଟିକଲଟା ହେଲା। ଆଉ ଗୋଟେ ଯୋଉ ମାନେ ଶବ୍ଦ ଯୋଉ ଆଡ୍ କରାଯାଉଛି ଦ ସେ ଜାଗାରେ ଆସୁଛି ହେଲା। ଆୱାର ଫାଦର ଅଫ ଆୱାର ମାନେ ଏଇଟା ଗୋଟେ ଗୋଟେ ଶବ୍ଦ, ଫାଦର ଅଫ ଆୱାର ନେସନ ମାନେ ଆମ ଜାତିର ପିତା, ଫାଦର ଅଫ ଆୱାର ନେସନ ହେଲା। ଓକେ, ଏଇଟା ତମେ ଲେଖିବ ହେଲା। Get you do when you up, get you do when up. ଏଇଟା ଗୋଟେ କ୍ୱେଶ୍ଚନ ମାର୍କ ଅଛି, ତ କ୍ୱେଶ୍ଚନ ଅଛି ତ ଫାର୍ଷ୍ଟରୁ କ'ଣ ଆସିବ? ଡେଫିନେଟଲି WH question, ତ ଡବ୍ଲ୍ୟୁ ଆସିବ ହେଲା। ତାପରେ ହେଲ୍ପିଂ ଭର୍ବ ଏଠି କୋଉଟା ଅଛି? ଡୁ ଅଛି। When do କାହାକୁ କହୁଛି? କାହାକୁ କହୁଛି? କାହାକୁ କହୁଛି? ମାନେ ଗୋଟେ ମାନେ ଏଠି ଅବଜେକ୍ଟ କୋଉଟା ଅଛି? You. କାହାକୁ ଗୋଟେ କହୁଛି ନା, you କୁ କହୁଛି। You, when do you କ'ଣ କରିବ? ଭର୍ବ ଆସିଗଲା, ଭର୍ବକୁ ଡାକିବ ଗେଟ୍, ଗେଟ୍ ଅପ୍, ଗୋଟିଏ ଗୋଟିଏ ମାନେ ଗେଟ୍ ଅପ୍ ଏମିତି ହୁଏ। ତ when do you get up, ତୁମେ କେତେବେଳେ ଉଠିବ ହେଲା, ଏଇ ସେନ୍ସରେ ହେଇଛି। ଏମିତି ଟାଇପର କ୍ୱେଶ୍ଚିନ୍ ଆସିଲେ ମେକ୍ ସିଓର ଫାଷ୍ଟ ତମକୁ ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ତାପରେ ଭର୍ବ, ହେଲ୍ପିଂ ଭର୍ବ ଗୋଟେ ଖୋଜିବ, ତାପରେ ରେଷ୍ଟ ଅଫ the ୱାର୍ଡକୁ ତମେ ଆରେଞ୍ଜ କରିବ, ସୋ that easy ହବ ତମ ପାଇଁ ହେଲା। ଏହାକୁ ମାନେ ଘୋଷିବା ପାଇଁ ଚେଷ୍ଟା କରିବନି, କେତେବେଳେ ବି ପାରିବନି। ଆଚ୍ଛା, ନେକ୍ସଟ ୱାର୍ଡ କ'ଣ ଅଛି? All is that not gold glitter. ଏଇଟା ବହୁତ ଥର ଏକ୍ସାମରେ ଆସେ ହେଲା, ଏଇଟା ବହୁତ ଆଗରୁ ବି ଆସୁଥିଲା, ଏବେ ବି ଆସୁଛି। ତ all is that not gold glitters, ତ ଏଇଟା କ'ଣ କୁହାଯାଉଛି? ଗ୍ଲିଟର୍ସ ମାନେ ଚମକିବାଟା। ତ କାହା ବିଷୟରେ କଥା କୁହାଯାଇଛି? ଗୋଲ୍ଡ ବିଷୟରେ କଥା କୁହାଯାଇଛି, ରାଇଟ୍? ଗୋଲ୍ଡ ବିଷୟରେ କଥା କୁହାଯାଇଛି। ତ ଆମକୁ ସବଜେକ୍ଟ ଏଠି ଗୋଲ୍ଡ ରଖିବାକୁ ପଡିବ, ଲେକିନ ଏଠି ଗୋଟେ ଅଲ୍ ବି ଅଛି, ଅଲ୍ ବି ଅଛି, ଅଲ୍ ବି ଅଛି, ଲାଇକ୍ ଅଲ୍ ବି ଅଛି ଏଟା। ତ ଆମେ କ'ଣ କରିବା? ମାନେ all is that not gold glitters, glitters ମାନେ ଚମକିବା। ତ ସେ ଏମିତି ଜିନିଷ କହୁଛି କି ମାନେ କ'ଣ ସେ କହିବାକୁ ଚେଷ୍ଟା କରୁଛି ଏଠି? ଆକ୍ଚୁଆଲି ଆମେ ସବଜେକ୍ଟ ଗୋଲ୍ଡକୁ ନେଇପାରିବା ଆଉ ଗ୍ଲିଟର୍ସ, ଗ୍ଲିଟର୍ସ ମାନେ ଚମକିବା ପଦାର୍ଥକୁ, ଚମକିବା ପଦାର୍ଥ, ଏଇଟା ବି ସବଜେକ୍ଟ ହିସାବରେ ନେଇପାରିବା ଆଉ ଗୋଲ୍ଡକୁ ବି ନେଇପାରିବା। କିନ୍ତୁ ଆମେ ଦେଖିବା କୋଉଟା ପରଫେକ୍ଟ ବସୁଛି। ତ କ'ଣ ସେ କହୁଛି? ଗ୍ଲିଟର୍ସ ମାନେ ଚମକିବା ପଦାର୍ଥ। ତ ଏଠି ଗ୍ଲିଟର୍ସକୁ ଆମେ ନେଇକି ଦେଖୁ, ଅଲ୍ ଗ୍ଲିଟର୍ସ ମାନେ ସବୁ ଚମକିବା ପଦାର୍ଥ ସୁନା ନୁହଁ। ଏମିତି ଏବେ ଏଟା ଶୁଣିଛ, ତ କ'ଣ କୁହାଯିବ? ଅଲ୍ ଫାଷ୍ଟରୁ ଆସିବ, ତାପରେ ଗ୍ଲିଟର୍ସ, that, that, that ଏଠି ତମର ଗୋଟେ ଲାଇକ୍ କଞ୍ଜଙ୍କସନ ହିସାବରେ ୟୁଜ୍ ହେଇଛି କି ଦିଟା ସେଣ୍ଟେନ୍ସକୁ ସେ ଯୋଡୁଛି ହେଲା। All glitters that is not gold, is not, is not ତ ଏକେ ସାଙ୍ଗରେ ଲାଗିବ, is not ଏକେ ସାଙ୍ଗରେ ଲାଗିବ। ଖାଲି କନଫ୍ୟୁଜନ ଆସୁଥିଲା, ଆମକୁ ସବଜେକ୍ଟ କୋଉଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଗୋଲ୍ଡ ହେଇପାରିବନି ହେଲା, ଗୋଲ୍ଡ ହେଇପାରିବନି, କାହିଁକିନା ସେ କଥା ମାନେ ଏଠି ଏଇ ସେଣ୍ଟେନ୍ସର ମିନିଂ ହଉଛି କି ସବୁ ଚମକିଲା ଜିନିଷ ସୁନା ନୁହଁ, ସୁନା ନୁହଁ, ସୁନା ନୁହଁ। Is not that gold, is not that gold ହେଲା। All glitters is not that gold. ଆଉ ଥରେ କହିଦଉଛି, all glitters is not that gold. ତାପରେ ଦେଖ ଆଠ କ'ଣ ଅଛି ଆମର? Singing is so Anima sweetly. ଏଠି ସବଜେକ୍ଟ କୋଉଟା? ଅନିମା।
ୟାର ମାନେ ହେଲ୍ପିଂ ଭର୍ବଟା କୋଉଟା ରହୁଛି? ଇଜ୍ ହେଇପାରିବ। ତାପରେ କ'ଣ ଆସି ଏଇଠି ପରେ ଆମର ଗୋଟେ ଲାଇକ୍ ମାନେ ଆମ ଭର୍ବ, ମେନ୍ ଭର୍ବଟା କ'ଣ ଆସିବ? ହେଲ୍ପିଂ ଭର୍ବ ପରେ ମେନ୍ ଭର୍ବଟା ଅଛି ସିଙ୍ଗିଂ। ହେଲା। Anima is singing so sweetly, ବହୁତ ବଢିଆ ଭାବରେ ସେ ଗୀତ ଗାଉଛି। ସୁଇଟଲି, ସୁଇଟଲି ଲାଷ୍ଟକୁ ଆସିବ। ଏଇଟା ହଉଛି ଗୋଟେ ଆଡଭର୍ବ। ଆଡଭର୍ବ ହେଲା। କାହିଁକି ଆଡଭର୍ବ ହଉଛି? କାହିଁକି ନା ସେ ସିଙ୍ଗିଂକୁ ବତଉଛି, ମାନେ ଭର୍ବ ମାନେ ସିଙ୍ଗିଂକୁ ସେ ବତଉଛି। ହେଲା, ଯୋଉ ଆମର ମେନ୍ ଭର୍ବ ଅଛି ତାକୁ ସେ ବତଉଛି। It's show ସୁଇଟଲି, ବହୁତ ବଢିଆ। So sweetly in the sense ବହୁତ ବଢିଆ। You guess can answer the question ପୁଣି ଆସିଗଲା। କ୍ୱେଶ୍ଚନ ପୁଣି ଆସିଲା ଆମର ଏଠି, ମଡେଲ କ୍ୱେଶ୍ଚନ ଆସିଗଲା। ତ ଆମେ ଫାର୍ଷ୍ଟରୁ କେନ୍ କୁ ନେଇପାରିବା, କାରଣ କେନ୍ ରୁ କ୍ୱେଶ୍ଚନ ଷ୍ଟାର୍ଟ ହେବ। କେନ୍ ପରେ କାହା ଗୋଟେ ଆସିଯିବ ତମର ଆମର ଅବଜେକ୍ଟ ଆସିଯିବ। Can you ହେଲା କ'ଣ କରିପାରିବ? ଗେସ୍ ମାନେ ତୁମକୁ ଗେସ୍ କରିବା କୁହ କି ତୁମର ଲାଗୁଛି ନା ନାହିଁ। Can you gas ମାନେ ବୁଝିପାରିଲ ନା ଗେସ୍ କରିବାଟା? Can you guess the answer? Can you guess the answer? The ପରେ ଆନ୍ସର ଆସିବ। ହେଲା। ଗେସ୍ ମାନେ ହେଉଛି ଅନୁମାନ। ତୁମେ କ'ଣ ଆନ୍ସରକୁ ଅନୁମାନ କରିପାରିବ? Can you guess the answer? ବୁଝିପାରିଲ ଏଟା କେନ୍ କେମିତି ହେଉଛି? ତାପରେ ଆସିଗଲା ଦ ସନ୍ ଏଟ୍ ଲୁକ୍। ଏଠି ସବଜେକ୍ଟ କୋଉଟା ଅଛି? ସୂର୍ଯ୍ୟ ବିଷୟରେ କଥା ହେବା ହଉଛି। ଆମ ସନ୍ ଫାଷ୍ଟ ରଖିଦେବା। ହେଲା, ଫାଷ୍ଟ ସନ୍ ମାନେ ସନ୍ ନାଇଁ ନାଇଁ, ଏଠି ସବଜେକ୍ଟ ଯଦି ଆମେ ସୂର୍ଯ୍ୟ ବିଷୟରେ କଥା ହେବା ହେଇଛି, ଏଠି ଆଉ ଗୋଟେ ଲେଖା ହଉଛି କି ଏଟ୍ ଅଛି ଆଉ ମାନେ ଦେଖିବାର ଅଛି। ତ କାହାକୁ ଦେଖିବାର ଅଛି? ଲୁକ୍। ଲୁକ୍ ଫାଷ୍ଟ ଆମେ ଏଠି ଲେଖିବା ଲୁକ୍ ଏଟ୍ ଦ ସନ୍। ତମେ ଦେଖ, ସବଜେକ୍ଟ ମାନେ ଫାଷ୍ଟରୁ ଟ୍ରାଏ କରିବ କି ମାନେ ସେ ଯୋଉ ଶବ୍ଦ ଗୁଡା ଅଛି କାହା ବିଷୟରେ ମାନେ କୁହାଯାଉଛି। ଏଠି ଦେଖ, ଲୁକ୍ ଆଉ ସନ୍ ଅଛି। Look, sun, look, look, look ଆଉ ସନ୍ ଅଛି। ତ ଆମକୁ କରିବାର ଅଛି କି ଲୁକ୍ ସନ୍ କୁ ଯଦି ମୁଁ ଆଗରୁ ଲଗେଇଦେଲି, ଲୁକ୍ କୁ କୋଉ ଜାଗାରେ ଲଗେଇବି? ସନ୍ ଏଟ୍ ଦ ଲୁକ୍ ତ ହେଇପାରିବନି। ବଟ୍ ଲୁକ୍ ମାନେ ଦେଖିବା, ସନ୍ ମାନେ ସୂର୍ଯ୍ୟ, ସୂର୍ଯ୍ୟକୁ ଦେଖ, ଲୁକ୍ ଏଟ୍ ଦ ସନ୍ ହେଇପାରିବ। ତ ଫାଷ୍ଟ ପାଇଁ ଲୁକ୍ ଏଟ୍ ଦ ସନ୍। ଆଜି ପାଇଁ ଏତିକି। ଆକ୍ଟିଭିଟି 1, ଆକ୍ଟିଭିଟି 2 ତମେ ନିଜେ ଖାତାରେ ଲେଖି ପକ। ଆଉ ଯୋଉଟା ବୁଝି ନ ପାରିଲ ମୋତେ ପ୍ଲିଜ୍ କମେଣ୍ଟ କର, ଆଉ ମୋ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର। ଏମିତି ବହୁତ ଭିଡ଼ିଓସ୍ ନେଇକି ଆସିବି। ହେଲା, thank you.